ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଗଡ଼େଇଟା ପୋଖରୀ ଗାଁରେ ଯୋଗମାୟା ମା ଝାଡ଼ମଲ୍ଲୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ସହିତ ଗାଁରେ ସ୍ୱତନ୍ତ୍ର ବିଧି ନୀତି ଅନୁସାରେ ପରିକ୍ରମା କରାଯାଇଥିଲା। ଗାଁରେ ପ୍ରତ୍ୟେକ ଘରେ ମା ଝାଡ଼ମଲ୍ଲୀଙ୍କୁ ଯଥା ସମ୍ମାନ ସହ ଗାଁ ଦାଣ୍ଡରେ ନୂତନ ବସ୍ତ୍ର ସହିତ ଦାଣ୍ଡରେ ପାହାଡ଼ା ପକାଇ ନାମ କୀର୍ତ୍ତନ କରି ରଥ ବୁଲାଇଥିଲେ। କ୍ଷତ୍ରିୟ ଜାତିର ପାରମ୍ପରିକ ଫରି ଖେଳ ସହ ଆଧୁନିକ ବାଦ୍ୟଯନ୍ତ୍ରରେ ମା ଝାଡ଼ମଲ୍ଲୀଙ୍କୁ ଗାଁରେ ବୁଲାଇଥିଲେ ଗ୍ରାମବାସୀ। ଏହି ପରିକ୍ରମାରେ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଯୋଗମାୟା ମା ଝାଡ଼ମଲ୍ଲୀ ବହୁ ପୁରାତନରୁ ପୂଜା ହୋଇ ଆସୁଥିବା ବେଳେ ବିଗତ 1999 ମସିହା ମହାବାତ୍ୟାଠାରୁ ମା ଝାଡ଼ମଲ୍ଲୀ ଅଙ୍ଗେ ଅର୍ଦ୍ଧଭଗ୍ନ ମୂର୍ତ୍ତି ପୂଜା ହୋଇ ଆସୁଥିଲା। ପରେ ମନ୍ଦିରର ପୂଜକ ରବୀନ୍ଦ୍ରନାଥ ପଣ୍ଡାକୁ ଏକ କଳା ମୁଗୁନି ପଥରରେ ନୂତନ ମୂର୍ତ୍ତି ନିର୍ମାଣ କରି ପୂଜା କରିବା ପାଇଁ ମା ଝାଡ଼ମଲ୍ଲୀ ସ୍ୱପ୍ନାଦେଶରେ କହିଥିଲେ। ସ୍ୱପ୍ନାଦେଶ ହେବା ପରେ ମା ଝାଡ଼ମଲ୍ଲୀଙ୍କ ମୁଖ୍ୟ ପୂଜକ ଗାଁରେ ଯାଇ ଏହି କଥା ପ୍ରକାଶ କରିଥିଲେ।
ଚାନ୍ଦା ଭେଦା, ସାହାଯ୍ୟ ସହାନୁଭୂତି, ସମସ୍ତ ପିଲା, ଯୁବବନ୍ଧୁ ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଗ୍ରାମ ପରିକ୍ରମା କରାଯାଇ ମନ୍ଦିର ପ୍ରବେଶ, ମା ଜାଡ଼ମଲ୍ଲୀଙ୍କର ମନ୍ଦିର ପ୍ରବେଶ କରାଗଲା ଏବଂ ଶାନ୍ତି ଶୃଙ୍ଖଳାରେ ଗ୍ରାମବାସୀ ଆମେ ପ୍ରସାଦ ସେବନ କରି ଘରକୁ ଫେରିଲୁ।
ଭଗବତୀ ମହାମାୟା ଜାଡ଼ମଲ୍ଲୀ ଦେବୀଙ୍କ ଅପାର କରୁଣାରୁ ଆଜି ଇଟା ପୋଖରୀଗଡ଼ ଗ୍ରାମବାସୀ ବୃନ୍ଦ ଏକାଠି ହୋଇ ମାଙ୍କର ଭଗ୍ନ ମୂର୍ତ୍ତିକୁ ନୂତନ ବିଗ୍ରହ ସ୍ଥାପନ କରିବାରେ ସହାୟକ ହୋଇଛନ୍ତି।
ବର୍ତ୍ତମାନ ଠାକୁରାଣୀଙ୍କର ପତାକା ଉତ୍ତୋଳନ କରାଯାଇ ଗ୍ରାମରେ ପ୍ରତି ଘରେ ଘରେ ବୁଲି ଠାକୁରାଣୀ ଆମ ଗ୍ରାମବାସୀମାନଙ୍କର ପ୍ରତି ଘରେ ବୁଲି ଭୋଗ ଖାଇ ଏବଂ ସମସ୍ତେ ଠାକୁରାଣୀଙ୍କର ଆଶୀର୍ବାଦ ନେବା ପାଇଁ ଆବାଳ ବୃଦ୍ଧ ବନିତା ଚାହିଁ ବସିଛନ୍ତି। ପ୍ରତି ଘରେ ଘରେ ବୁଲି ଠାକୁରାଣୀଙ୍କ ଆଶୀର୍ବାଦ ନେବେ, ଠାକୁରାଣୀ ଭୋଗ ଖାଇବେ ଏବଂ ଏହାର ସମ୍ପୂର୍ଣ୍ଣ କାମ ସରିଲା ପରେ ଠାକୁରାଣୀ ମନ୍ଦିରରେ ପ୍ରବେଶ କରିବେ।
ପରେ ଗ୍ରାମବାସୀ ପକ୍ଷରୁ ଏକ ନୂତନ ମୂର୍ତ୍ତି ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମା ଝାଡ଼ମଲ୍ଲୀ ବିଗ୍ରହ ପ୍ରତିଷ୍ଠା ଓ ଗ୍ରାମ ପରିକ୍ରମାରେ ଗାଁର କାର୍ଯ୍ୟକ୍ରମରେ ଗ୍ରାମର କର୍ତ୍ତା ଜୟରାମ ପାତ୍ର ସହିତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।